ଆମର ପ୍ରଥମେ ସୁଭାଷ ଭାଇଙ୍କୁ ମୋର, ଆମେ ସବୁ ପୁରା ପିଲାଦିନ ସାଙ୍ଗ, ଆମେ ଏକାଠି ରାଜନୀତି କରିଛେ ଏବଂ ବିଭିନ୍ନ ରାଜନୀତି ଦଳରେ ଥିଲେ ମଧ୍ୟ ଆମ ସହିତ ଯେଉଁ ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କ ଆଜି ବି ଅଛି। ତେଣୁ ସୁଭାଷ ବାବୁ ଆଜି ମେୟର ହିସାବରେ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ଗର୍ବିତ ଯେ ସୁଭାଷ ବାବୁ ମେୟର ହେଇଛନ୍ତି। ଏବଂ ଖାଲି ସୁଭାଷ ବାବୁ ମେୟର ହିସାବରେ ମୁଁ ତାଙ୍କ ପାଖରେ ବସିଛି ବୋଲି ଗର୍ବିତ କରୁନାହିଁ, କହୁନାହିଁ, କିନ୍ତୁ କଟକ ସହରରେ ସେ ଯେଉଁ କାମ କରିବାର ଯେଉଁ ପଦକ୍ଷେପ ଆରମ୍ଭ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ବିଭିନ୍ନ ରାଜନୀତି ଦଳରେ ଥିଲେ ମଧ୍ୟ କିନ୍ତୁ ନିର୍ବାଚନ ସମୟରେ ଆମ ମତଭେଦ ହେଇପାରେ, କିନ୍ତୁ କାମ ଯେଉଁ କଟକ ସହର ହେଇଛି, କଟକ ଲୋକ ଭାରି ଖୁସି ଅଛନ୍ତି। ମୁଁ ଆଶା କରୁଛି ସୁଭାଷ ବାବୁ ଏହିପରି ଭାବରେ କାମ କରି ଯେଉଁ କଥା ରଖିଛନ୍ତି ସବୁ ତାକୁ ମଧ୍ୟ କମ୍ପ୍ଲିଟ୍ କରନ୍ତୁ। ବହୁ ବର୍ଷ ଧରିକିରି କଟକରେ ଅବହେଳା ମଧ୍ୟ ହେଇଛି, ତେଣୁ ସେ କଥାକୁ ସୁଭାଷ ବାବୁ ଯେମିତି ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବିଶେଷ କରି ସିଏ ମୁଁ ଗର୍ବିତ ଯେ ମୋ ଘରକୁ ସେ ଆସିଛନ୍ତି, ମୋତେ ସାକ୍ଷାତ କରିଛନ୍ତି, ଦେହ କଥା ପଚାରିଛନ୍ତି। ତେଣୁ ତାଙ୍କର ଚଲାପଥ ସୁଗମ ହେଉ, ସେ ଏଥିରେ ସଫଳ ହୁଅନ୍ତୁ ଏବଂ କଟକବାସୀ ଯେଉଁ ଆଶା ରଖିଛନ୍ତି ତାଙ୍କ ଉପରେ, ସେ ନିଶ୍ଚିତ ଭାବରେ ତାକୁ ସେ ପୂରଣ କରି ଲୋକଙ୍କ ହୃଦୟରେ ସେ ସ୍ଥାନ ପାଆନ୍ତୁ।